ବାସ୍ତୁଶାସ୍ତ୍ରରେ ତୁଳସୀ ଗଛର ଦିଗ ବିଷୟରେ ଜାଣିବା ମଧ୍ୟ ନିହାତି ଜରୁରୀ। ଅର୍ଥାତ୍ କେଉଁ ଦିଗରେ ତୁଳସୀ ଗଛ ଲଗାଇଲେ ଏହା ଘର ପାଇଁ ଲାଭଦାୟକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଉତ୍ତର, ଉତ୍ତର ପୂର୍ବ ବା ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ତୁଳସୀ ଗଛ ଲଗାଇଲେ ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏହାଛଡ଼ା ଆପଣ ଐଶାନ୍ୟ କୋଣରେ ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ। ହେଲେ ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ କେବେ ବି ଲଗାଇବା କଥା ନୁହେଁ, ନଚେତ୍ ଏହା ଆପଣଙ୍କୁ ଲାଭ ଦେବା ବଦଳରେ କ୍ଷତି ପହଞ୍ଚାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। ଶାସ୍ତ୍ରରେ ତୁଳସୀକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ଅର୍ଥାତ୍ ଯେଉଁଠାରେ ତୁଳସୀ ଥାନ୍ତି, ସେଠାରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତୁଳସୀ ଏକ ଅଦ୍ଭୁତ ଔଷଧୀୟ ବୃକ୍ଷ। ଏହାକୁ ଘରେ ଲଗାଇଲେ ନେଗେଟିଭିଟି ଶକ୍ତି ମଧ୍ୟ ନଷ୍ଟ ହୋଇଥାଏ ଓ ପଜିଟିଭ ଶକ୍ତି ବଢ଼ିଥାଏ। ତୁଳସୀ ଗଛ ଘରେ ଆସୁଥିବା ବିପଦକୁ ରୋକିଥାଏ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ତୁଳସୀ ପରିବାରର ଆର୍ଥିକ ସ୍ଥିତିକୁ ଦୃଢ଼ କରିବାରେ ସହାୟକ ହୋଇଥାଏ। ତୁଳସୀ ବୃକ୍ଷ ଘରେ ଥିଲେ ମନ ପ୍ରସନ୍ନ ହେବା ସହ ଶାନ୍ତି ମିଳିଥାଏ।